ତ ଲକ୍ଷ୍ମୀପୂଜା ଉପରେ ସମ୍ଭାବ୍ୟ ବାତ୍ୟାର ବି ପ୍ରଭାବ ପଡୁଛି। କେନ୍ଦ୍ରାପଡ଼ାରେ ଆଜି ସୁଦ୍ଧା ଲକ୍ଷ୍ମୀପୂଜା ତୋରଣ ଖୋଲିବା ସହିତ କାଲି ସୁଦ୍ଧା ବା କାଲି ସନ୍ଧ୍ୟା ସୁଦ୍ଧା ଭସାଣି ଶେଷ କରିଦେବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ପ୍ରଶାସନ ଏବଂ ପୂଜା ଅନୁଷ୍ଠାନ ଗୁଡ଼ିକ ଭିତରେ ମିଳିତ ବୈଠକରେ ନିଷ୍ପତ୍ତି ଏବେ ନିଆଯାଇଛି। କେନ୍ଦ୍ରାପଡ଼ାରେ 23 ଏବଂ 24 ତାରିଖରେ ହେବାକୁ ଥିବା ଗଜଲକ୍ଷ୍ମୀ ମେଳଣ ଏବଂ ଭସାଣିକୁ ବାତ୍ୟା ପାଇଁ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ କରିବାକୁ ପୂଜା ଅନୁଷ୍ଠାନକୁ ପ୍ରଶାସନ ଦେଇଛି ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମନୋଜ, ଯେହେତୁ ଗୋଟେ ଅନଆଭଏଡେବଲ ସିଚୁଏସନ ଆମେ କହିପାରିବା ଯେ ବାତ୍ୟାର ପରିସ୍ଥିତି, ତା ଭିତରେ ଇଏ ବଡ଼ ନିଷ୍ପତ୍ତି ଆସି ପହଞ୍ଚୁଛି, କାଲି ସନ୍ଧ୍ୟା ସୁଦ୍ଧା ଭସାଣି ଶେଷ କରିଦେବା ପାଇଁ ଏବଂ ଆଜି ସୁଦ୍ଧା ଯେତେକ ଯେଉଁ ତୋରଣ ରହିଛି, ଲାଇଟ୍ ଗେଟ୍ସ ରହିଛି, ଏସବୁ ଖୋଲିଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ କମିଟି ଗୁଡ଼ିକ ମିଳିମିଶି ଇଏ ଗୋଟେ ନିର୍ଦ୍ଦେଶ ଆସିଛି ଏବଂ ସମସ୍ତେ ମିଳିମିଶି ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ଯାହା ସୁନନ୍ଦନ କହୁଥିଲେ, ଯେତେବେଳେ ପୂଜାକୁ ଗୋଟିଏ ଦିନ ସଂକୁଚିତ କରାଯାଇଛି, ଯେତେବେଳେ ଭସାଣି ଉତ୍ସବ 23, 24 2 ଦିନ ଥିଲା, ଆଜି ମଧ୍ୟ ପୂଜାର ଶେଷ ଦିନ ଥିଲା। ଯେତେବେଳେ ଅନେକ ପ୍ରୋଗ୍ରାମ, ମେଲୋଡି ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ, ଅନେକ କିଛି ପ୍ରୋଗ୍ରାମ ଥିଲା, ତାକୁ ଯେତେବେଳେ ମହାବାତ୍ୟାର, ସରି, ବାତ୍ୟାର ପ୍ରକୋପ ପାଇଁ ଗୋଟେ ଦିନ ସଂକୁଚିତ କରାଗଲା। ନିହାତି ନା ନିହାତି ପୂଜା କମିଟିର ଯୋଉ ଅନୁଷ୍ଠାନ ଅଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ, ଯେହେତୁ ଅର୍ଥନୈତିକ ଉପରେ, ସାଂସ୍କୃତିକ ଉପରେ ନିହାତି ପ୍ରଭାବ ପଡ଼ିବ। କିନ୍ତୁ ଯୋଉ ପୂଜା କମିଟିର ଅନୁଷ୍ଠାନର ଯୋଉମାନେ ଅଛନ୍ତି ସଦସ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜିଲ୍ଲାପାଳ, ଯେତେବେଳେ ଏସପି, ମାନେ ସମସ୍ତଙ୍କର ମିଳିତ ବୈଠକରେ ଏହା ଡିସିସନ କରାଗଲା। କିନ୍ତୁ ପୂଜା କମିଟିର ସଦସ୍ୟମାନେ ଆକୁ ଅରାଜି ହେଲେ, କାହିଁକି ନା ଏ ଜିନିଷ ଆଉ ଗୋଟେ ଦିନ ଘୁଞ୍ଚିବାକୁ, ଯେହେତୁ ବର୍ଷାର ପ୍ରକୋପ କଣ ଦେଖିକିରି ସେ ଚିନ୍ତା କରିବା କଥା। କିନ୍ତୁ ଜିଲ୍ଲା ପ୍ରଶାସନ ଯେତେବେଳେ ସୁରକ୍ଷା ଦୃଷ୍ଟିରୁ, ସଚେତନ ଦୃଷ୍ଟିରୁ, ଯେତେବେଳେ ଆପଣ ଖାନନଗରରେ ବାଉଁଶ ଯୋଉ ଗେଟ୍ ଭାଙ୍ଗି ପଡ଼ିବା ସାମାନ୍ୟ ବର୍ଷାରେ, ତେଣୁକରି ଏହା ଦୃଷ୍ଟି, ସୁରକ୍ଷା ଦୃଷ୍ଟିରୁ ଯେତେବେଳେ 68 ମେଢ଼ ସହରର ବିଭିନ୍ନ ଉପକଣ୍ଠରେ 100ରୁ ଅଧିକ ତୋରଣ କରାଯାଇଛି, ତା ଦୃଷ୍ଟିରୁ କିଭଳି ଭାବରେ ଆଜି ମଧ୍ୟରାତ୍ରି ସୁଦ୍ଧା ସେ ସମସ୍ତ ତୋରଣ ଖୋଲାଯିବ, ସମସ୍ତ ଲାଇଟ୍ ଗେଟ୍ ଖୋଲାଯିବ, ଯାହାକୁ ଉପଜିଲ୍ଲା ଜିଲ୍ଲାପାଳ ଆଉ ଏସପି ଡିସିସନ ନେଇଛନ୍ତି। ସେ ଡିସିସନ ମାନିବାକୁ ପୂଜା କମିଟି ନିହାତି ବାଧ୍ୟ। ଅନ୍ୟପଟରେ ଯେତେବେଳେ ଭାଷଣୀ କାର୍ଯ୍ୟକ୍ରମ ଯେତେବେଳେ 2 ଦିନ ଥିଲା, 23, 24, କିନ୍ତୁ 23 ତାରିଖ ଦିନ ଭାଷଣୀ କରାଯିବ। ସେଇଦିନ ସନ୍ଧ୍ୟା ସୁଦ୍ଧା ସବୁ ମେଢ଼ ବିସର୍ଜନ କରାଯିବ, ଏହା ନିଷ୍ପତ୍ତି କରାଗଲା। କିନ୍ତୁ ପୂଜା କମିଟିର କିଛି ସଦସ୍ୟମାନେ ଅରାଜି ହେଲେ। କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସମସ୍ତେ ସହଭାଗୀ ସହିତ ସମସ୍ତେ କାନ୍ଧ ମିଳେଇ ଏହାକୁ ସହଭାଗିତାର ସମାନତା କରିବା ଦରକାର। କାରଣ ଯେତେବେଳେ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ସହିତ ପୂଜାର ଅନୁଷ୍ଠାନଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଶେଷରେ ଏଇ ନିଷ୍ପତ୍ତିକୁ ମାନି ନେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ କିଛି ପୂଜା କମିଟି କିନ୍ତୁ ଏହାକୁ ମାନି ନେବାକୁ ନାରାଜ। କିନ୍ତୁ ଯେତେବେଳେ ଆମେ ଏସପିଙ୍କ ସହିତ ଯୋଗାଯୋଗ କରୁଥିଲୁ, ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ଏହାକୁ ଦୃଢ଼ ସ୍ୱରରେ କହିଛନ୍ତି, ଯେହେତୁ ଯେତେବେଳେ ଦେଶର କି ସମାଜର ଯେତେବେଳେ ବିପର୍ଯ୍ୟୟ ଆସେ, ସେ ସମୟରେ ପ୍ରଶାସନର ନିୟମକୁ ମାନିବାକୁ ବାଧ୍ୟ। ସେ ସମୟରେ ଯାହା ଅଛି ଡିସିସନ ନିଆହେଲା, ସନ୍ଧ୍ୟା ସୁଦ୍ଧା ଯଦି କାହାର ମେଢ଼ ନ ପଡ଼େ, ପ୍ରଶାସନ ନିଜେ ଯାଇକି ତାଙ୍କ ମେଢ଼ ପକାଇ ଦିଆଯିବ। ଏହା ଫାଇନାଲ କରାଗଲା।
ପରିସ୍ଥିତିର ଆହ୍ୱାନ ବି ସେଭଳି କିଛି ଏବଂ ଜିଲ୍ଲା ପ୍ରଶାସନ ଟିକେ କଡ଼ା ଆଭିମୁଖ୍ୟ ମଧ୍ୟ ଆପଣାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପୁଣି ଆପଣଙ୍କ ପାଖକୁ ଫେରିବୁ।